ପ୍ରସିଦ୍ଧ ପ୍ରାଚୀ ନଦୀ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ନଦୀପ୍ରେମୀ ଅନୁଷ୍ଠାନ। ମହେଞ୍ଜୋଦାରୋ ଓ ହରପ୍ପାଠାରୁ ପୁରୁଣା ପ୍ରାଚୀ ନଦୀକୁ ଦଧିଚି ଏଜୁକେସନାଲ ଟ୍ରଷ୍ଟଠାରେ ଆୟୋଜିତ ଆଲୋଚନା ଚକ୍ରରେ ମହାନଦୀ ବଞ୍ଚାଅ ଆନ୍ଦୋଳନ, ଓଡ଼ିଶା ନଦୀ ସୁରକ୍ଷା ସମିତି, ପ୍ରାଚୀ ପ୍ରଜ୍ଞା ପରିଷଦ ଆଦି ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ପ୍ରାଚୀ ଗବେଷକ ହଂସନାଥ ସାହୁ, ଇଣ୍ଟାକ ସଦସ୍ୟ ଅନିଲ ଧୀର, ଦଧିଚି ଚେୟାରମ୍ୟାନ୍ ମନୋଜ କୁମାର ଦାସ, ପ୍ରାଚୀ ପ୍ରଜ୍ଞାର ଅଶ୍ୱିନୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଦେଶର ଭବିଷ୍ୟତ ଛାତ୍ରମାନଙ୍କୁ ଓ ନଦୀପ୍ରେମୀମାନଙ୍କୁ ନଦୀ ବଞ୍ଚିଲେ ସମାଜ ବଞ୍ଚିବ ଓ ଜୀବନ ବଞ୍ଚିବ ବୋଲି କହିଥିଲେ।
ପ୍ରାଚୀଟା ଗୋଟେ ଆସିଛି ଗୋଟେ ଫୋର୍ ଫ୍ରଣ୍ଟକୁ। ପ୍ରାୟ ଗତ 5-7 ବର୍ଷରେ ଗୋଟେ ଇସ୍ୟୁଟା ଲୋକଲୋଚନକୁ ଆସିଛି। ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇ ଜଣକୁ ବହୁତ ପ୍ଲାନ୍ ହେଇଛି, ବହୁତ ପ୍ରୋଗ୍ରାମ୍ ହେଇଛି। ମୁଁ ଶୁଣିଲି DPR ବି ଗୋଟେ ହେଇଛି। ଆମେ ବହୁତ ପ୍ରସ୍ତାବ ବି ପଠେଇଲୁ, କିନ୍ତୁ କିଛି ବି କଂକ୍ରିଟ୍ ଯଦି ଆପଣ ଦେଖିବେ, ଗତ 5 ବର୍ଷ ହେଲା କିଛି ଷ୍ଟେପ୍ ଖାଲି ପ୍ଲାନ୍ ପ୍ରୋଗ୍ରାମରେ ରହିଯାଇଛି, ଇମ୍ପ୍ଲିମେଣ୍ଟେସନ୍ ଜିରୋ ଅଛି। ଆଉ ଏଇ ପିରିୟଡ଼ରେ ଆମେ ଯାହା ନୋଟିସ୍ କରିଛୁ, ସେ ନଈ ରିଭର ବେଡ୍ ଏନକ୍ରୋଚମେଣ୍ଟ ହେଉ, ମୂର୍ତ୍ତି ଚୋରି ହେଉ, ମଠ ମନ୍ଦିର ତାଙ୍କର ସଂରକ୍ଷଣ, ତାଙ୍କର ଆଉ ଡିପ୍ଲିସନ୍ ହେଉଛି, ଏଗୁଡ଼ା ବହୁତ ବଢ଼ି ଚାଲିଛି। ପ୍ରାଚୀ ସଭ୍ୟତା 4 ବର୍ଷ ତଳେ ଜଲାରପୁରରେ ASI ଗୋଟେ ଏକ୍ସକାଭେସନ୍ କରିଥିଲା, ଯେଉଁଠି ସେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପାଇଥିଲେ, ଯେଉଁଟା ଆମେ ଆଗରୁ ବି କହି ଆସୁଥିଲୁ, କିନ୍ତୁ ସେ ରିପୋର୍ଟଟା ପବ୍ଲିଶ ହେଇନାହିଁ। ଆମ କହିବା କଥା, ଯେଉଁ ପ୍ରାଚୀର ଯେଉଁ ମହତ୍ତ୍ୱ ଅଛି, ପ୍ରାଚୀ ମାହାତ୍ମ୍ୟ ଆମେ କହୁଥିଲୁ, ସେଇଟା ମାଇଥୋଲୋଜିକାଲ ହଉ, ସେଇଟା ରିଲିଜିୟସ୍, ସ୍ପିରିଚୁଆଲ କି ଆମର ଆର୍କିଓଲୋଜିକାଲ ଏଭିଡେନ୍ସ, ସେଇଟା ଓଡ଼ିଶା ନୁହେଁ, ଏତେ ସର୍ଟ ଷ୍ଟ୍ରେଚ୍ରେ 50-60 କିଲୋମିଟରରେ ଏତିଏ ଜିନିଷ ବୋଧେ ପୃଥିବୀରେ କୋଇ ଜାଗାରେ ନାହିଁ। ପ୍ରାଚୀ ସଭ୍ୟତା ବାକି ସଭ୍ୟତା ଅଲଗା କେଉଁଠି? ଏ ପୁରା ଅଲଗା କାହିଁକି? ଏଇଠି ଗୋଟେ ସର୍ଟ ଷ୍ଟ୍ରେଚ୍ରେ ଗୋଟେ କ୍ରୋନୋଲୋଜିକାଲ ଅର୍ଡ଼ରରେ ଆପଣ ଜୈନ, ବୌଦ୍ଧ, ଶୈବ, ଶାକ୍ତ, ବୈଷ୍ଣବାଇଟ, ତନ୍ତ୍ର ସବୁ ଗୋଟେ ସିରିଜରେ ପାଇବେ ସିଙ୍କ୍ରେଟିକଲି। ଏଇ କନଫରେନ୍ସ ଯାହା ହେଉଛି, ଯେଉଁ ପାର୍ଲାମେଣ୍ଟ ଆଜି ହେଇଛି, ଆମକୁ ମୁଁ ବହୁତ ସିଓର ଅଛି କିଛି ଆଉଟକମ୍ ହେବ। ଆଉ ଏଥିରେ ଆପଣ ଖାଲି ସରକାରକୁ ଦୋଷ ଦେଇପାରିବନି। ଷ୍ଟେକ୍ ହୋଲ୍ଡର ଯେଉଁ ଲୋକ ପ୍ରାଚୀ ଯେତେ ଗାଁ ଅଛନ୍ତି, ଏଇଟା ତାଙ୍କ ପାଇଁ ଗୌରବ କଥା ଆଜ୍ଞା। ସମସ୍ତେ ଇନଭଲ୍ଭ ହେଇକି ଯଦି କରିବେ, ତାହେଲେ ହିଁ ପ୍ରାଚୀର ଖାଲି ନଈର ଆମ ଏମିତି କହୁନୁ ନଈ କେମିତି, ତାର ଯେଉଁ କୀର୍ତ୍ତି ଅଛି, ତାର ଯେଉଁ ହେରିଟେଜ୍ ଅଛି, ତାକୁ ଆମେ ସଂରକ୍ଷଣ କରିପାରିବୁ।
ପ୍ରାଚୀ ନଦୀ ଉପରେ ଏକ ସଂସଦ ବା ପ୍ରାଚୀ ରିଭର ପାର୍ଲାମେଣ୍ଟ ଆଜି ଏଠି ଆୟୋଜିତ ହେଇଛି ଏବଂ ଏଥିରେ ଇଞ୍ଜିନିୟର ମାନେ, ଏକ୍ସପର୍ଟ ମାନେ, ଆକ୍ଟିଭିଷ୍ଟ ମାନେ, ଛାତ୍ରଛାତ୍ରୀମାନେ, ବିଭିନ୍ନ ବର୍ଗର ଲୋକ ଯୋଗ ଦେଇଛନ୍ତି। ପ୍ରାଚୀ ନଦୀ ଏକ ଐତିହ୍ୟପୂର୍ଣ୍ଣ ନଦୀ, ହଜାର ହଜାର ବର୍ଷ ତଳର ନଦୀ, ମହାନଦୀର ଗୋଟେ ଶାଖା ନଦୀ। କିନ୍ତୁ ଆଜି ପ୍ରାଚୀକୁ ଖୋଜିଲେ ମିଳୁନାହିଁ। ପ୍ରାଚୀ ନଦୀ ବିଲୁପ୍ତ ଆଡ଼କୁ ଗତି କରିଛି। ଆଉ ପ୍ରାଚୀ ନଦୀକୁ ପୁନର୍ଜୀବନ ଦେବା ପାଇଁ ଆଜି ଆମ ସମସ୍ତଙ୍କର ପ୍ରୟାସ। ନଦୀ ନଥିବ ଯଦି, ତେବେ ଜୀବନ ରହିବ ନାହିଁ। ନଦୀକୁ ସେଇଥିପାଇଁ ମା ବୋଲି ଆମେ କହୁ। ମହାନଦୀ ଯେମିତି ଓଡ଼ିଶାର ମା, ମହାନଦୀ ଯେମିତି ଓଡ଼ିଶାର ଜୀବନ ରେଖା, ସେମିତି ଛୋଟ ଛୋଟ ନଦୀ ଗୁଡ଼ିକ ମଧ୍ୟ ସେଇ ଅଞ୍ଚଳର ଲୋକମାନଙ୍କ ପାଇଁ, ଜୀବଜଗତ ପାଇଁ ମା ମଧ୍ୟ। ପ୍ରାଚୀ ନଦୀ ମଧ୍ୟ ସେଇଭଳି ମା ଏ ଅଞ୍ଚଳବାସୀଙ୍କ ପାଇଁ। ଏବଂ ପ୍ରାଚୀ ନଦୀ କୂଳରେ ଯେଉଁ ସବୁ ଐତିହ୍ୟ, ସଂସ୍କୃତି, ଯେଉଁ ସଭ୍ୟତା ଗଢ଼ି ଉଠିଥିଲା ଏବଂ ସେ ସଭ୍ୟତା ସଂସ୍କୃତି ୟାକୁ ସୁରକ୍ଷା ଦେବା, ତା'ର ଐତିହ୍ୟ ଗୁଡ଼ିକ, ଯେଉଁ ମନୁମେଣ୍ଟ ସବୁ ଅଛି, ସେଗୁଡ଼ିକୁ ସୁରକ୍ଷା ଦେଇକି ବଞ୍ଚେଇ ରଖିବା ଏବଂ ତା ସହିତ ନଦୀକୁ ନେଇ ଯେଉଁ ଜୈବ ବିବିଧତାର ସୁରକ୍ଷାର ଆବଶ୍ୟକତା ଅଛି, ସେଇଥିପାଇଁ ଆମେ ସମସ୍ତେ ଚିନ୍ତା କରୁଛୁ ଏବଂ ପ୍ରାଚୀ ନଦୀକୁ ପୁଣି ଥରେ ଧରା ବକ୍ଷରେ ପ୍ରବାହିତ ହେବାର ଦେଖିବା ପାଇଁ ଆମେ ପ୍ରୟାସ କରୁଛୁ। ଏହି ପ୍ରୟାସରେ ସରକାର ଏବଂ ସମାଜ ଏକାଠି ହେବା ପାଇଁ ଆମେ ଆହ୍ୱାନ କରୁଛୁ।